ସାରା ରାଜ୍ୟରେ କରୋନା ସଂକ୍ରମଣ ଏବେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ ସଂକ୍ରମଣ ସଂଖ୍ୟାରେ ପୁଣି ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ଆଜି ବି 400ରୁ ଅଧିକ ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 150 ଜଣ ସୁସ୍ଥ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ମୋଟ 428 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 251 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 177ଟି ଲୋକାଲ କେସ୍ ଚିହ୍ନଟ ହୋଇଛି। ତେବେ ନୂଆ କରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 56 ଜଣଙ୍କ ବୟସ 18 ବର୍ଷରୁ କମ୍ ହୋଇଥିବା ଜଣାପଡ଼ିଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 183ଟି ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଦ୍ୱିତୀୟରେ ସିଲଭର ସିଟି କଟକରୁ 88 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 22, ସୁନ୍ଦରଗଡ଼ରୁ 20 ଏବଂ ପୁରୀରୁ 11ଟି ପଜିଟିଭ୍ କେସ୍ ଆସିଛି। ଏହାପରେ ସମ୍ବଲପୁରରୁ 9, ମୟୂରଭଞ୍ଜରୁ 8, ଜଗତସିଂହପୁରରୁ 6 ଏବଂ ଭଦ୍ରକ ଏବଂ ଯାଜପୁରରୁ 5 ଜଣ ଲେଖାଏଁ କରୋନା ଆକ୍ରାନ୍ତ ହୋଇଛନ୍ତି। ସେହିପରି ବରଗଡ଼, ନୟାଗଡ଼ ଓ ଝାରସୁଗୁଡ଼ା ପ୍ରତ୍ୟେକରେ 4 ଜଣ ଲେଖାଏଁ କୋଭିଡ ପଜିଟିଭ୍ ହୋଇଥିବା ବେଳେ ନୂଆପଡ଼ାରେ 3 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ତେବେ କେନ୍ଦ୍ରାପଡ଼ା, ମାଲକାନଗିରି, ସୋନପୁର ଏବଂ ରାୟଗଡ଼ାରୁ 2 ଜଣ ଲେଖାଏଁ କୋଭିଡ ଆକ୍ରାନ୍ତ ହୋଇଛନ୍ତି ଏବଂ ଦେଓଗଡ଼, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟରେ ଚିହ୍ନଟ ହୋଇଛନ୍ତି ଜଣେ ଲେଖାଏଁ କରୋନା ସଂକ୍ରମିତ। ତେବେ ରାଜ୍ୟରେ 43 ହଟସ୍ପଟ ପୁଲରେ ଆକ୍ରାନ୍ତ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ 12,91,946ଟି ପଜିଟିଭ୍ କେସ୍ ରହିଛି। ସେଥିମଧ୍ୟରୁ 12,80,532 ଜଣ ସୁସ୍ଥ ହୋଇଥିବା ବେଳେ 2235 ଜଣ ରୋଗୀ ଏବେ ବି ଚିକିତ୍ସିତ ହେଉଛନ୍ତି। Bureau report, Ratnagiri news.